ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ସୁଆରିଜୋର ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ସ୍ୱାମୀ କୃପା କିଷାନ ସ୍ତ୍ରୀ ସରୋଜିନୀ ମାଝୀଙ୍କୁ ସନ୍ଦେହ କରି ଜଙ୍ଗଲରେ ଏକ ଗଛରେ ହାତଗୋଡ଼ ବାନ୍ଧି ଅତି ଅମାନୁଷିକ ଭାବରେ ମାଡ଼ ମାରି ହତ୍ୟା କରିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ କଲା ହତ୍ୟା। ଅଭିଯୁକ୍ତ ସ୍ୱାମୀକୁ ଧରିବା ପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଛାନଭିନ ସହିତ ପୋଲିସର ତଦନ୍ତ ଜାରି ରହିଛି।
ସଞ୍ଜୀବ ମାଝୀ। ଏ ସରୋଜିନୀଟା କାଣା ହବ ତୁମର?
ମୋ ବଡ଼ ଭଉଣୀ।
ବଡ଼ ଭଉଣୀ। କାଣା ହେଇଥିଲା ତାଙ୍କର? କେନ୍ କେନ୍ ଅବସ୍ଥିତି ତୁମେ ପାଇଲ ଆଉ କିଏ ତୁମକୁ ଖବର ଦେଇଥିଲା?
ଖବର ଇଆଡ଼ୁ କଲ୍ ଗଲା।
କାଣା କଲ୍ରେ କହିଲେ?
କହିଲା ତମ ନାନୀକୁ ପିଟୁଛନ୍ ତମ ଭେନେଇ। ସେତିକି କହିଲେ ଆଉ ଖୋଜିବା ପାଇଁ ଆସିଲି।
ବୋଲେ କାଣା ଦେଖିଲ, କେନ୍ତା ହେଲା?
ଆଗେ ଖୋଜୁ ଖୋଜୁ 4-5 ଘଣ୍ଟା ହୋଇଗଲା, ତାପରେ ମିଳିଲା।
ମିଳିଲା? କେନ୍ ଅବସ୍ଥା ଥି ମିଳିଲା? ବନ୍ଧା ହେଇଥିଲା କି ଠିଆ ହେଇଥିଲା?
ବନ୍ଧା ହୋଇଥିଲା।
କେନ୍ଥିରେ ବାନ୍ଧିଥିଲା?
କପଡ଼ା ବାଲା ଇଏ ରସିରେ।
କେନ୍ ଜାଗାରୁ ପାଇଲ?
ସେ ଜୋରର ସାଇଡ଼ରେ।
ଜଙ୍ଗଲ ଭିତରେ?
ହଁ।
ସେନୁ ପୋଲିସକେ କହିଲ?
ହଁ, ପୁଲିସକୁ କହିଲି।
ତମର ନାଁ କାଣା?
ମୋ ନାଁ ସୁରେଖା କିଷାନ।
କାଣା ଲାଗିବ ତାର?
ମୁଇଁ ତ ମୋର୍ ବୋହୂ ଆଉ ଏଟା ମୋର୍ ଦାଦା କୃପା କିଷାନ ମୋର୍ ଦାଦା ଆଉ ସରୋଜିନୀ ମାଝୀ ମୋର୍ ବୋହୂ।
କାଣା ଘଟଣା ହେଲା?
7-8 ବଜେ ମୋ ଦାଦା ଆସିଲା, ବେଙ୍ଗଲୋର ଯାଇଥିଲା। ବେଙ୍ଗଲୋରନୁ ଆଇଲା ଆଉ ମୁଇଁ ଭାତ ଖାଉଥିଲି ଏତେଖନେ ବୋଲେ ସେ କହିଲା, ତୋର୍ ବୋହୂ କାହିଁ ଗଲେ କହିଲେ। ବୋଲେ ମୁଇଁ କହିଲି, ମୋର୍ ବୋହୂ ହେ ଆଡ଼େ ଜୋର୍ ଆଡ଼େ ଯାଇଛନ୍ କହିକିରା କହିଲି। ସେ ଲୁହୁରା ଛୁଆ ସଙ୍ଗେ ଆସିଲେ ଆଉ ମୋର୍ ବୋହୂ ଆଉ ହେ ଲୁହୁରା ଛୁଆ କରି ଗାଡ଼ି ଥି ସ୍କୁଟି ଥି ତାଙ୍କର୍ ହେ ଜୋର୍ ଆଡ଼େ ଗଲେ। ହେ ଜୋର୍ନୁ ଆସିଲା ବେଲେ ମୋର୍ ବୋହୂକେ ମୋ ଦାଦା ପରେ ଗଛେ ମହୁଲ ଗଛେ ବାନ୍ଧି କରି ପିଟୁଥାଏ। ବୋଲେ ଲୋକମାନେ ହମକେ କହିଲେ ବୋଲେ ଗଲୁ ବୋଲେ ହେ ଜାଗା ଥି ନି ଥାଇ। ହେନୁ ମୁଇଁ ମୋର୍ ଇ ଆମର୍ ସଞ୍ଜୀବକେ, ମୋର୍ ବୋହୂର ତାର୍ ଭାଇକେ, ନିଜର୍ ଭାଇକେ ଆଉ ତାର୍ ବିକିକେ ଆଉ ସଞ୍ଜୀବକେ ଫୋନ୍ କଲୁ ଆଉ ଡାକଲୁ। ଆମେ ଡାକଲୁ ଆଉ ଆମେ ସଭେ ମିଶିକରି ଖୁଜଲୁ ଖୁଜଲୁ ଖୁଜଲୁ। ମୋର୍ ଛୁଆ ଗୁରାକେ ବି ଧରିକରି ଖରାତି କେତେ ବୁଲମୁ କହିଲୁ ଇମାନକେ, ତମେ ଖୁଜବ ପାଇବ ହେଲେ ଆମକେ ଫୋନ୍ କରିକିନା କହିବ କହିଲୁ ଆମେ।
ତମର ଦାଦା ବାଡ଼େଇକି ମାରିଛି ତମର?
ମୋର୍ ଦାଦା ମାରଲାଟା ଆମେ ନି ଦେଖି ଆଜ୍ଞା, ଲେକିନ୍ ଲୋକମାନେ କହିଲାଟା ଶୁଣଲୁ ବୋଲେ ଆମେ ତୁରନ୍ତ ଇମାନକେ ଫୋନ୍ କରଲୁ ଆଉ ସଭେ ମାଇଛା ଯାଇକରି ଖୋଜୁଥିଲୁ।
ଦାଦା କାଣା ଫେରାର ଅଛି?
ଫେରାଲ ହେଇଯାଇଛେ। ଘରକେ ଆସିଥିଲେ, ପୁଲିସ ବି ଆସିଥିଲେ, ଖୁଜଲେ। ଘର କେନ ଫେରାଲ ହେଇଯାଇଛେ। ଶୁଇଥିଲା, ସାଙ୍ଗେ ନ ଶୁଇଥିଲା ଆଉ ଉଠଲା ସୁରେ ନ ଭାଗି ଦେଇଛେ। ଆମର ଉଠଲା ବେଲାକେ ନି ଥାଇ। ମୋର୍ ବାପା ଝାଡ଼ା ଯାଉଥିଲା ବୋଲେ ତାର୍ ପଛ ପଛ ପରେ ବାହାରୁଥିଲା। ହେନୁ ଆମେ ନି ଦେଖି ଆଜ୍ଞା। ହେନୁ ମୋର୍ ମା କହିଲା ଯେ ନନି ପୁଲିସ ଆଇଛନ୍ କହିଲା ବେଲେ ମୁଇଁ ଆମର୍ ଛୋଟେ ବାବୁକେ, ଛୋଟେ ବାବୁ ଆମର୍ ଚକ୍ରଧରକେ ଆଉ ମଙ୍ଗଲକେ, ମୋର୍ ଭାଇଭକେ ସବକେ ମୁଇଁ ଉଠାଲି।
କାହିଁଥି ଲାଗି ମାରିଛି ଜାଣିଛ?
କାଏଁଥିର୍ ଲାଗି ମାରିଛେ କହିଲେ ଛୋଟ ମୋବାଇଲ ଗୁଟେ ସଙ୍ଗେ ପରେ କଥା ଲାଗୁଥିଲା। ସେ ଛୋଟ ମୋବାଇଲ କେ ସେ ହେ ସେ ଗୋଟେ ମୁଡ଼ିତି ଘର ଅଛେ, ସେ ଲାଷ୍ଟ ମୁଡ଼ି ଟିକେ ହେ ସ୍କୁଲ ଅଛେ। ହେ ସ୍କୁଲର ଆସବାର ବେଲେ ହେନେ ଗୋଟେ ଘର ଅଛେ, ହେ ଘର ନେ ମୋବାଇଲ କେ ଲୁକେଇଥିଲା। ବୋଲେ ହେ ମୋବାଇଲ କେ ମତେ ଫୋନ୍ କରିକିରି ମୋ ଦାଦା କହିଲା ଯେ ହେ ମୋବାଇଲ କେ ତୁଇ ଆନବୁ ଯା କହିକିରା।
ଏ ଯୋଉ କଲେଜ ଯୋଉ ପିଲା ସାଙ୍ଗେ ଯାଇଥିଲେ, କାହିଁଥି ଲାଗି ଯାଇଥିଲା ସେମିତି କିଛି କହିଛି କି?
କିଛି ନି କହି।
ଠିକ ଅଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.